ठीक है, चल रहा बहनचोद है। कैमरा उधर क्यों है तुम्हारा?
Sorry sir.
अबे ओ, कैमरा इधर कर तू।
गाना बजाओ।
क्या देख रहा भोसड़ी के, धर दे।
ଆଉ ଖାସ କରି RN5 ଦେଖନ୍ତୁ, ଏଠି ପୁରା RN5 ମାନେ ଗ୍ରୁପ୍ ଯେମିତି ପୁରା ଯେମିତି ଲାଗୁଛି ଭାଇ ଭାଇ ତାଙ୍କ ସମ୍ପର୍କ ପରିବାର ସମ୍ବନ୍ଧ ଆସିକି ଠିଆ ହେଲା ଭଳିଆ। Welcome guys, ସ୍ୱାଗତ କରୁଛି ଆଉ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ। ଗାଇସ୍, ଆପଣ ଦେଖିପାରୁଥିବେ, ଇଏ ହେଉଛି ନାଣ୍ଡୁ ଘଇତା ପାଣ୍ଡୁସ୍।
अच्छा, हमको सिखा रिया है।
ଆଉ ଇଏ ରହିଲା ଆମର ଲାଲପରି। ଆଉ ଆଜି ହେଉଛି କ'ଣ ରୋଜ୍ ଡେ, ତ ମୋ ଲାଲପରିକୁ ହାପି ରୋଜ୍ ଡେ। ମାନେ ମୋର ତ କେହି ଗାର୍ଲଫ୍ରେଣ୍ଡ ନାହିଁ, ଆଉ ପାଣ୍ଡା ବାବୁଙ୍କର ତ ହଜାର ହଜାର ଗାର୍ଲଫ୍ରେଣ୍ଡ। ମାନେ ପିଲା
ମୁଁ ତ ବଜାରରେ ବୁଲୁଛି ନା, ଯିଏ ଦେଖୁଛି ସିଏ କହିଦଉଛି ସାଙ୍ଗେ ସାଙ୍ଗେ।
ମାନେ ବିଶେଷ କରିକି ଝିଅମାନେ ପାଣ୍ଡା ପଛରେ ପୁରା ପାଗଳ, ଖାଲି କହୁଛନ୍ତି ଆସ ଓୟୋ ଯିବା।
शाबाश बेटा, बहुत बढ़िया।
ମାନେ କ'ଣ କହିବ, ଝିଅମାନେ ପୁରା ପାଗଳ, ଏତେ ପାଗଳ। ଗାଇସ୍, ବହୁତ ଦିନ ହେଲା ଆମେ କଲେଜ କିଛି ରିଆକ୍ସନ୍ ନେଇନେ, ଆଉ ଏପଟ ସେପଟ ସବୁ ବ୍ଲଗ୍ ପଡ଼ିଥିଲା। ତ ବହୁତ ଦିନ ପରେ ଆଜି ଯାଉଛି ଗୋଟେ କଲେଜ ରିଆକ୍ସନ୍ ନେବା ପାଇଁ। ସେ ଝିଅ କଲେଜ ହଉ କି ପୁଅ କଲେଜ ହଉ, ଦେଖିବା କ'ଣ ହେଉଛି। ଆଉ ଭରପୁର ତ ରିଆକ୍ସନ୍ ନେବା।
ଭଲ ସମସ୍ତେ ରୋଜ ଦିଆ ଦି ହଉଥିବେ, ଆମେ ଲାଲପଟାକୁ ରୋଜ ଦେଇ ଦେଇକି ଆସିବା।
ହଁ ଭାଇ, ଆଜି ତ ପାର୍କ ଫାର୍କ ମାନେ ସବୁ ତ ରୋଜ ଦିଆ ଦେଉଥିବେ। ଆମେ ଦେଖିବା ଆମ ଲାଲପରିକି ନେଇକି ଦେଖିବା କାହାକୁ ରୋଜ ଦେବା, ଯଦି କିଏ ପଟିଲା ପଟିଲା।
ନା, ଆମ ଲାଲପରି ବି ତ ରୋଜ ଭଳିଆ ହେଇଛି ନା।
ସେ ହଁ, ପୁରା ପୁରା ନାଲି ରୋଜ ଦେଖୁଛନ୍ତି, ପୁରା ରେଡ୍ ରୋଜ।
ଦେଇଦବା କାହାକୁ ଆଜି ଗୋଟେ। ଆଜି ଦେଇଦବା, ନିଅ।
ଆଜି ଗୋଟେ ଝିଅକୁ ଦେଖି ଗାଡ଼ି ଦେଇଦେବା। ଆଉ ଚାଲ, ଏଇନା ଦେଖୁଛନ୍ତି ପାଣ୍ଡା ଭାଇ ପୁରା ରେଡ଼ି ଯିବା ପାଇଁ, ଆଉ ମୁଁ ବି ପୁରା ରେଡ଼ି।
ରେଡି।
ଗାଇଜ୍, ଆମେ ଯିବା ପାଇଁ ପୁରା ରେଡ଼ି, ଆଉ ପଛରେ ଆମର ପାଣ୍ଡା ବାବୁ ବସିଛନ୍ତି। ଏଇଠି ଦେଖ ଗୋଟେ ଭାଇର ରିଆକ୍ସନ୍। ଗାଇଜ୍, ଆକ୍ଚୁଆଲି ନା ଆମେ ଯାଉଛୁ ଫାଷ୍ଟ ମାର୍କେଟ, କାହିଁକିନା ଆଜି ଇଭିନିଂରେ ଆମ RN5 ମାନେ ଗ୍ରୁପ୍ର ଜଣେ ଭାଇଙ୍କର ଆଜି ବାର୍ଥଡେ ଅଛି, ତ ତାଙ୍କ ପାଇଁ କିଛି ଗିଫ୍ଟ କିଣା ଯାଉଛୁ। ତ ସେଥିପାଇଁ ଭାବିଲୁ ଏକାଥରେ ତ ସେଇ ତେଲ ଖର୍ଚ୍ଚ ହେବ, ଏଇନା ପଳେଇବୁ ସେଠୁ କଲେଜ ଫଲେଜ ଟିକେ ରିଆକ୍ସନ୍ ନେଇକି ପଳେଇବୁ। ଆଉ
बड़ा हरामी हो बेटा।
ଆଉ ତାପରେ ଜାଣିଛନ୍ତି ଆଜି ତ ରୋଜ୍ ଡେ, ତ ଆଉ ତମ ଭାଇ ଯଦି ବାହାରୁ ନ ବାହାରିବେ, ସବୁ ଝିଅ ସୁଇସାଇଡ଼୍ କରିଦେବେ ନା। କାହିଁକିନା ଜାଣିଛନ୍ତି ତ ଏତେ ହ୍ୟାଣ୍ଡସମ୍ ଯେ ସବୁ କଲେଜର ଝିଅ ଯାକ ପଛରେ ପଡ଼ିଛନ୍ତି ସବୁ ପୁରା। ଦେଇ ଖାଲି ତାଙ୍କ କଲେଜ ଆଗରେ ଏମିତି ଠିଆ ହେଇଯିବେ, ଅଣ୍ଟା ଟେକିକି ମୁଣ୍ଡ ଉପରକୁ ଟେକିକି ଦେଖିବେ, ସବୁ ଝିଅ ଯାକ ଖାଲି ଗୋଲାପ ଫୁଲ ଧରିକି ଆସି ମୋ ଉପରେ ମାଡ଼ି ବସିବେ। ମାନେ ପ୍ରପୋଜ କରିବା ପାଇଁ, ଆଉ କିଛି ନାହିଁ। ତମେ ତ ଜାଣିଛ, ତମ ଭାଇ ତ ସିଙ୍ଗିଲ୍, ତ ଆମର ଭାଇ କାହାର ଲଭ୍ର ପଢ଼ିବାର ନାହିଁ କି କାହାର ଲଭ୍ ଆପସେଟ୍ କରିବାର ନାହିଁ। ଆମେ ଖାଲି ଦେଖି ଖାଲି ମଜା ନେବା, କିଏ କେମିତି ପ୍ରପୋଜ ମାରୁଛି, କେଉଁ ଷ୍ଟାଇଲରେ କେମିତି କ'ଣ ପଇସା ଖର୍ଚ୍ଚ କରୁଛନ୍ତି। ଆଜି ପୁରା ଭରା ଇନଭେଷ୍ଟମେଣ୍ଟ ହେବ ନା, ଏ ଯେଉଁ ଫୁଲ ବାଲା ପୁରା ଆଜି ଧନୀ ହେଇଯିବେ ସବୁ। ମାନେ ଖାଲି ଗୋଲାପ ଫୁଲ ଆଜି ମାନେ କ'ଣ ସବୁ ଲକ୍ଷେ ଟଙ୍କା, ମାନେ ଗୋଟେ ହୀରା ଦାମ ମୋତେ ପଡ଼ିଯିବ ଆଜି ଗୋଲାପ ଫୁଲ। ଭାଇ, ଆପଣଙ୍କ ଭିତରୁ କିଏ ରୋଜ୍ ଡେ ଆଜି ପାଳନ କରୁଛନ୍ତି, ତ ସିଓର ମୋତେ କମେଣ୍ଟ ବକ୍ସରେ ସିଓର ଜଣାଇବେ। ଓକେ ଗାଇସ୍, ଚାଲ ଯିବା କିଛି ରିଆକ୍ସନ୍। ଦେଖ ଏଇଠି ଭାଇର ରିଆକ୍ସନ୍, ଏଇଠି ଦେଖ ଝିଅ କୋଉ ଭଳିଆ ଅନଉଛି।
यार, ये कितनी औसम है।
ଗାଇସ୍, ବସ୍ ସବୁ ଦେଖ ପିଲାମାନେ ଭଳିଆ ହାଇ କରୁଛନ୍ତି, ଇଚ୍ଛା ହେଉଛି ଏଠି ପୁରା ଡ୍ୟାନ୍ସ କରିବାକୁ ଏକାଥରେ। ଚାଲ ଭାଇ, ସିନା ଆଗକୁ ଆହୁରି ଯିବା, ଦେଖିବା ଆଜ୍ଞା ଭାଇ ରିଆକ୍ସନ୍ ମିଳୁଛି। ଏଇଠି ଦେଖ ଭଉଣୀ ଅନେଇଲେଣି। ଏଇଭଳିଆ ଅନେଇଲେ ନା ମାନେ 10ଟା ଷଣ୍ଢର ବଳ ପୁରା ପଳେଇ। ଏଇଠି ଦେଖ ପୁଣି ଗୋଟେ ଅନେଇଛନ୍ତି।
ମୋମେଣ୍ଟ ଭାଇ, ମୋମେଣ୍ଟ।
ଦେଖୁଛନ୍ତି ଟି ଆମର କ୍ୟୁଟ୍ ଭଉଣୀର କୋଉ ଭଳିଆ ରିଆକ୍ସନ୍। ଏଇଠି ଦେଖ ଆମ ଭାଇମାନେ କୋଉ ଭଳିଆ ଅନେଇଛନ୍ତି। ଭାଇ, ସେଇଠି ଦେଖ ଦୁଇଟା ଝିଅ ଆସିଛନ୍ତି। ଓ ମାଇ ଗଡ୍, କୋଉ ରିଆକ୍ସନ୍, ପୁରା ବୁଲି ବୁଲି ସେମାନେ ଅନଉଛନ୍ତି। ଦେଖିବା ତାଙ୍କ ଆଗକୁ ଯିବା, ବଢ଼ିଆ ରିଆକ୍ସନ୍ ମିଳିବ। Hi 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 hi.
बदतमीज दिल, बदतमीज दिल, बदतमीज दिल, माने ना माने ना बदतमीज।
ଆଜି ତ ବଢ଼ିଆ ପୁରା ରିଆକ୍ସନ୍ ନା ଅଲଗା ପ୍ରକାର ମିଳୁଛି। ଏଇଠି ଦେଖ ଆମର ଦୁଇ ତିନିଟା ଭଉଣୀ। ହାଇ ସିଷ୍ଟର, ହାଇ। ଏଇ ଦେଖ ଆଗେ ଦୁଇଟା ଝିଅ ଆସୁଛନ୍ତି, ଲୁଚେଇ ଦଉଛନ୍ତି ଏକାଥରେ। ଗାଇଜ୍, ଏଇନା ବର୍ନଆଉଟ୍ ଚେକ୍ କର, ତୁମ ଭାଇନା ବର୍ନଆଉଟ୍ ମାରିବ। ବେଶୀ ଜୋର ତ ମାରିବିନି, ଜଷ୍ଟ ଟିକେ ନା ମାରିବି ଖାଲି ଭିଡ଼ିଓ ପାଇଁ, ନହେଲେ ଜାଣିଛନ୍ତି ତ ଗାଡ଼ି ନଷ୍ଟ ହେଇଯିବ, କାହିଁକିନା ଟାୟାର ଯାକ ପୁରା ଜଳିକି ଗୁଣ୍ଡ ପଡ଼ିକି ଗାଡ଼ି ପୁରା ନଷ୍ଟ ହେଇଯିବ। ଦେଖ ବର୍ନଆଉଟ୍। Happy birthday.
Thank you, thank you, thank you.
ଭାଇଙ୍କର ଆଜି ବାର୍ଥଡେ, ଜନ୍ମଦିନର ହାର୍ଦ୍ଦିକ ଶୁଭେଚ୍ଛା, ଅଭିନନ୍ଦନ। ଆଉ ଗାଇସ୍, ଦେଖିପାରୁଥିବେ ଏଇଠି ଆମର ସବୁ ବାଇକ୍ ମାନେ ଆସି ଥୁଆ ହେଇଛି। ଆଉ ଖାସ କରି R15 ଦେଖନ୍ତୁ, ଏଇଠି ପୁରା R15 ମାନେ ଗ୍ରୁପ୍ ଯେମିତି ପୁରା ଯେମିତି ଲାଗୁଛି ଭାଇ ଭାଇ ତାଙ୍କ ସମ୍ପର୍କ, ପରିବାର ସମ୍ବନ୍ଧ ଆସିକି ଠିଆ ହେଲା ଭଳିଆ। ଆଉ ସବା ଲାଷ୍ଟରେ ତ ଦେଖିବେ, ଏଇଟା ହେଉଛି ଭାଇଙ୍କର, ଯେଉଁ ଭାଇଙ୍କର ଆଜି ବାର୍ଥଡେ, ତାଙ୍କର ହେଉଛି ବ୍ଲାକ୍ ପରି, ମାନେ ବ୍ଲାକ୍ ତାଙ୍କର। ଆଉ ଇଏ ରହିଲା ଆମର ବିଷ୍ଟ ଲାଲ ପରି। ଭାଇ, ଚାଲ ଯିବା ଏଇନା ଭିତରକୁ, ଦେଖିବା କେମିତି କ'ଣ ହେଉଛି। ଆମର କିଏ ଏକ ସାଥୀ ହେଇଛନ୍ତି। ଭାଇ, ଇଏ ରହିଲେ ଆମ ସବୁ ଭାଇମାନେ, ସବୁ ବସିକି ଗୀତ ଗାଇବାରେ ବ୍ୟସ୍ତ। ଫାଇନାଲି ଗାଇସ୍, ଆମେ ଆସି ପହଞ୍ଚୁଣୁ ଏକାମ୍ର ଉତ୍ସବରେ। ଆଉ ଚାରିଆଡ଼େ ମୋ ଗାର୍ଲଫ୍ରେଣ୍ଡ ଯାହା ସବୁ ଅନଉଛନ୍ତି ମୋତେ। ହ୍ୟାଲୋ, ଛାଡ଼, ଆଉ ତାଙ୍କୁ ତ ଅନେଇଲେ କିଛି ଭଲ ନାହିଁ। ଶୁଣିଲେ କ'ଣ କେମିତି ଲାଗୁଛି ଆସିକି ଏକାମ୍ର ଉତ୍ସବରେ?
ଆଉ ବର୍ତ୍ତମାନ ପାଇଁ ଆମକୁ କେରକେରା ଫିଲ୍ ହେଉଛି। ଯାହା କୁହନ୍ତୁ, ଏକାମ୍ବର ହାଟଟା ଏଇଟା।
ଗାଇଜ୍, ଆପଣମାନେ ତ ଜାଣିପାରୁଥିବେ ମୁଁ ଏଇନା କେଉଁଠି ଅଛି। ଆକ୍ଚୁଆଲି ଏଇଟା ସୋନୁ ନିଗମ ଆସିଥିଲେ, ତ ତାଙ୍କର ଏଇନା ଷ୍ଟେଜ୍ ପ୍ରୋଗ୍ରାମ୍ ଚାଲିଛି। VIP ticket ମିଳିଥିଲା। ତ ଜାଣିଛନ୍ତି ତ, ପାଣ୍ଡାବୁ ଆମର ଭିଡ଼ିଓ ସ୍କ୍ୱାଡ଼ ଅଛନ୍ତି, ତ ଆମକୁ ଟିକେଟ୍ ଫ୍ରି। ସେଥିପାଇଁ ଆମେ ଆସିକି ପୁରା VIP seat ଜାଗାରେ ବସିକି ଦେଖୁଛୁ, ଶୋ ଏନ୍ଜୟ କରୁଛୁ। ଗାଇଜ୍, ଗୋଟେ ବହୁତ ବଢ଼ିଆ ଜିନିଷ ଦେଖନ୍ତୁ, କମିଶନ ଅଫିସରେ କୁଆଡ଼େ ଲାଗିଛି ପ୍ରୋଜେକ୍ଟର, ମାନେ ମହାପୁରୁଷମାନଙ୍କର ଚାଲିଛି ଏଠି ନୀତିବାଣୀ, କେମିତି କ'ଣ କରିଥିଲେ କ'ଣ ନାହିଁ ଇଏ ସେ। ତ ଯାହା ହଉ, ମାନେ ଯେମିତି ଲାଗୁଛି ଭୁବନେଶ୍ୱର ପୁରା ଡେଭଲପ୍ କରିଦେଲାଣି। ଫାର୍ଷ୍ଟ ଟାଇମ୍ ବି ମୋତେ ଏଇଟା ହେଇଛି, ମାନେ ହେଇଥିବ ନା ନାହିଁ ମୁଁ ଜାଣିନି, କିନ୍ତୁ ମୋ ହିସାବରେ ଫାର୍ଷ୍ଟ ଟାଇମ୍ ବି ମୋତେ ହେଇଛି ଏଇଟା। ଆଉ ଗାଇଜ୍, ରହୁଛି, ପୁଣି ଦେଖାବା ଆଉ ଗୋଟେ ନ୍ୟୁ ବ୍ଲଗ୍ରେ। ଯିବା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ ଆଉ ଟିକେ କମେଣ୍ଟ ଦେବେ କେମିତି କ'ଣ ଭିଡ଼ିଓ ହେଇଛି। Okay, bye bye, good bye, ଜୟ ଶ୍ରୀରାମ।